ଗୁଗୁଲି।
ହଁ, କଣ ହେଲା?
ମୁଁ କଣ କହୁଥିଲି ନା, ମୋର କିଛି ପଇସା ଦରକାର ଥିଲା। ତୁମ ଭାଇଙ୍କ ସହିତ ଟିକେ କଥା ହେଇଥାନ୍ତ। ଆଉ ଏଇ ମାସେ ଭିତରେ ମୁଁ ଯୋଉଠି ହେଲେ ଯେମିତି ହେଲେ ଆଡଜଷ୍ଟ କରି ଫେରେଇ ଦେଇଥାନ୍ତି।
ତମେ କହିବା ଆଗରୁ ମୋ ଭାଇକି ଏବେ ଫୋନ କରିଥିଲି, ଆଉ ସିଏ ପଇସା ଦେବାକୁ ମନା କରିଦେଲା।
ହଉ, ଠିକ ଅଛି। ଗୁଗୁଲି, ଗୁଗୁଲି।
ଭଗବାନଙ୍କୁ ନା ବହୁତ ବହୁତ ଧନ୍ୟବାଦ, ତମର ଗୋଟେ ଭଲ ଜବ୍ ମିଳିଗଲା, ଆଉ ଆମର ଏବେ କିଛି ଅସୁବିଧା ହେବନି।
ମୋ ଭାଇଙ୍କର ଫୋନ। ହଁ ଭାଇ, ନମସ୍କାର, କୁହନ୍ତୁ।
ହଁ, ନମସ୍କାର। ମୁଁ କୁଆଡ଼େ ଶୁଣିଲି ମନୋଜ, ତମେ ଗୋଟେ ଜବ୍ ପାଇଯାଇଛ। ଯଦି କିଛି ଦରକାର ପଡ଼େ ସାହାଯ୍ୟ, ତାହେଲେ ମୋତେ ନିଶ୍ଚିନ୍ତ କହିବ।
ସାହାଯ୍ୟ? ସାହାଯ୍ୟ ତ ସେତେବେଳେ କରିବାର ଥିଲା ନା, ଯେତେବେଳେ ଆମ ପାଖରେ କିଛି ନଥିଲା। ଏମିତିରେ ବି ମୋ ଖରାପ ସମୟ ମତେ ଏଇଆ ଶିଖେଇ ଦେଲା କି ଯଦି ପାଖରେ ପଇସା ନଥିବ, ନିଜ ଲୋକମାନେ ବି ସମ୍ପର୍କ ଭାଙ୍ଗି ମୁହଁ ବୁଲେଇ ଚାଲିଯାଆନ୍ତି। ଆଉ ଯଦି ପାଖରେ ପଇସା ଥିବ ନା, ତାହେଲେ ଦୂର ଦୂର ସମ୍ପର୍କୀୟ ମାନେ ବି ସମ୍ପର୍କ ଯୋଡ଼ିବା ପାଇଁ ଚାଲି ଆସନ୍ତି।